ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଆ ଇନଫର୍ମେଟିଭ୍ ଚ୍ୟାନେଲରେ। ଆଜିକାର ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇବି କିଛି ଯେଉଁ ସ୍କିମ୍ ଆଣିଛନ୍ତି ଓଡ଼ିଶା ସରକାର, ସେ ସ୍କିମ୍ ବାବଦରେ ବତେଇବି ଆଉ କିପରି ଭାବରେ ଆପଣ ଲାଭ ଉଠାଇ ପାରିବେ ଆଉ ଆପଣଙ୍କ ଏରିଆରେ ଏଇଟା ଲାଗୁ ହେଲା ନା ନାହିଁ, ଆପଣ ନିଶ୍ଚୟ ଆମକୁ କମେଣ୍ଟସ୍ କରି ବତେଇବେ। ମୁଁ ଆପଣଙ୍କ କମେଣ୍ଟସ୍ ବି ସବୁ ପଢ଼ିଥାଏ, ତା ସହିତ ଆପଣଙ୍କ ଯେତେ ବି ଡାଉଟ୍ ଥାଏ ସେଇଟା ବି ସଲ୍ଭ କରିଥାଏ। ଠିକ୍ ଅଛି, ତ ଭିଡ଼ିଓକୁ ଆଗକୁ ବଢ଼େଇବା ଆଗରୁ ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଠି ମୁଁ ଆପଣଙ୍କୁ ବହୁତ କିଛି ଅପଡ଼େଟ୍ ଦେଇଥାଏ, ଯେଉଁଟା ଆପଣ ଦେଖିପାରୁଥିବେ। ଗଭର୍ଣ୍ଣମେଣ୍ଟ ତରଫରୁ ଯେତେ ବି ସ୍କିମ୍ ଆସିଥାଏ, ଚାଷୀ ଭାଇମାନଙ୍କୁ ହଉ କି ବୋରୱେଲ୍ ସ୍କିମ୍ ହଉ କି ପିଲାମାନଙ୍କ ସ୍କଲାରସିପ୍ ହଉ, ଯେତେ ବି ଆସିଥାଏ ଯୋଜନା, ସ୍କିମ୍, ସ୍କଲାରସିପ୍, ସବୁକିଛି ଅପଡ଼େଟ୍ ଏଇ ଚ୍ୟାନେଲ୍ ମାଧ୍ୟମରେ ଦେଇଥାଏ। ତ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ ରଖିବେ। ଆପଣ କିଛି ଡାଉଟ୍ ଥିଲେ ବି ଆମେ ତାକୁ ସଲ୍ଭ କରିଦେବୁ। ଠିକ୍ ଅଛି, ତ ଚାଲନ୍ତୁ ଦେଖିବା କିପରି ଭାବରେ ଆପଣ ପାଇପାରିବେ ସେ ସ୍କିମ୍ର ଲାଭ, ସେଇଟା ଦେଖି ନେବା। ଠିକ୍ ଅଛି, ତ ମୁଁ ଏଠି ଗୋଟେ ପୋଷ୍ଟ ଦେଖୁଛି, ଯେଉଁଟା ସରକାର ତାଙ୍କ ନିଜ ଅଫିସିଆଲ ସୋସିଆଲ ମିଡ଼ିଆରେ ପୋଷ୍ଟ କରିଥିଲେ, ସେଇଟା ମୁଁ ଏଠି ଆପଣଙ୍କୁ ଦେଖାଉଛି, ଯେଉଁଟା ଆପଣ ଦେଖିପାରୁଥିବେ। ଜଳଧାରା ଯୋଜନା ଯେଉଁ ଅଛି, ଯାନ୍ତ୍ରିକ ପଦ୍ଧତିରେ କ୍ଷେତ ପୋଖରୀ ଖନନ, ଯେଉଁଟା ଆପଣଙ୍କ ପୋଖରୀ ଖନନ ତିଆରି ପାଇଁ ଏଇ ଧାରା ଜଳଧାରା ଯେଉଁ ସ୍କିମ୍ଟି ଆଣିଛନ୍ତି। ଏଠି ଆପଣଙ୍କୁ କ'ଣ ମିଳିବ ନା ଦେଖିପାରୁଥିବେ, ଏଠି ଯେଉଁଟା ରିହାତି ମିଳିବ, 90ରୁ 95% ପର୍ଯ୍ୟନ୍ତ ଆପଣଙ୍କୁ ରିହାତି ମିଳିବ, ଯେଉଁଟା ଆପଣ ସବସିଡ଼ି ମାଧ୍ୟମରେ ପାଇଯିବେ। ତ ମୁଁ ପ୍ରଥମେ ଆପଣଙ୍କୁ ପଢ଼ିକି ଦେଖାଉଛି। ନିଜସ୍ୱ ଜମିରେ କ୍ଷେତ ପୋଖରୀରେ ଖନନ ନିମନ୍ତେ ସ୍ଥାନୀୟ ଚାଷୀ ଭାଇମାନଙ୍କୁ ଓଡ଼ିଶା ସରକାର ତରଫରୁ ଆହ୍ୱାନ କରାଯାଉଛି। ଅନୁସୂଚିତ ଜାତି, ଜନଜାତି ଓ ମହିଳା ଓ ତୃତୀୟ ଲିଙ୍ଗ ହିତାଧିକାରୀ ନିମନ୍ତେ 95% ପର୍ଯ୍ୟନ୍ତ ରିହାତି ଏବଂ ସାଧାରଣ ବର୍ଗ ହିତାଧିକାରୀ ନିମନ୍ତେ 90% ରିହାତି ରାଶି ରାଜ୍ୟ ସରକାର ପ୍ରଦାନ କରୁଛନ୍ତି। ଯୋଜନାର ଅବଧି ଯେଉଁଟା ଆପଣଙ୍କୁ ଦେଖିପାରୁଥିବେ, 2024 2025ରୁ 2026 2027 ପର୍ଯ୍ୟନ୍ତ ରହିବ। ତ ଯେତେବେଳେ ଏଇଟା ମୁଁ ସ୍କିମ୍ଟି ଷ୍ଟାର୍ଟ ହେବ, ସେତେବେଳେ ମୁଁ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓ ଆଣିବି, ଏଇ କିପରି ଭାବରେ ଆପଣ ଆପ୍ଲାଏ କରିପାରିବେ, କେଉଁଠି ଆପଣଙ୍କ ଡକୁମେଣ୍ଟ ସବୁ ଦେବାକୁ ପଡ଼ିବ, ସବୁକିଛି ଡିଟେଲ୍ସରେ ବତେଇବି। ତ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ ରଖିଥାନ୍ତୁ। ତା ସହିତ ଏଠି ଆପଣଙ୍କୁ ଦେଖାଯାଉଛି କି କ୍ଷେତ ପୋଖରୀ ମାଧ୍ୟମରେ ସମନ୍ୱିତ ଚାଷ ପଦ୍ଧତିରେ ପାଇ ଆପଣ ନିଜର ଆୟ ବୃଦ୍ଧି କରନ୍ତୁ। ଯେଉଁ ଆପଣ ନିଜ ପୋଖରୀରେ, ନିଜ କ୍ଷେତରେ, ନିଜ ପୋଖରୀ ଥିବା ହେଲେ ଆପଣ ସେ କ୍ଷେତରେ ଆପଣଙ୍କ ଆଖପାଖ କ୍ଷେତରେ ଆପଣ ଚାଷ କରିକି ନିଜର ଆୟ ବୃଦ୍ଧି କରିପାରିବେ, ସେ ବିଷୟରେ କହୁଛନ୍ତି। ଆଉ କେଉଁ କେଉଁ ଡିଷ୍ଟ୍ରିକ୍ଟରେ ଷ୍ଟାର୍ଟ ହେବ, ସେଇଟା ମୁଁ ବି ଆପଣଙ୍କୁ ଏଠି ଦେଖାଇ ଦେଉଛି। ଠିକ୍ ଅଛି, ଏଠି ଆପଣ ଟିକେ ଷ୍ଟାର୍ଟ ଦେଖିବେ, ଟିକେ ତଳକୁ କରିବି ହେଲେ କହୁଛନ୍ତି ଆପଣଙ୍କ ଯେଉଁ କୋରାପୁଟରେ ଆପଣଙ୍କ କୋରାପୁଟିଆ ଗ୍ରାମ ପଞ୍ଚାୟତ, ସରି, କୋଟିଆ ଗ୍ରାମ ପଞ୍ଚାୟତ, ତା ସହିତ ମାଲକାନଗିରିରେ ଆପଣଙ୍କ ଚିତ୍ରକୁଣ୍ଡା ସ୍ୱାଭିମାନ ଅଞ୍ଚଳ, ତା ସହିତ ବଲାଙ୍ଗୀର ହେଉଛି ଆଗଲପୁର, ବେଲପଡ଼ା, ବଙ୍ଗୋମୁଣ୍ଡା, ଗୁଡୁଭେଲା, ସହିତ ଖପ୍ରାଖୋଲ, ମୁରିବାହାଲ, ପାଟଣାଗଡ଼, ସଇଁତଳା, ଟିଟିଲାଗଡ଼ ଓ ତୁରେଇକେଲା। ବଲାଙ୍ଗୀରରେ ଏଇ ଅଞ୍ଚଳରେ ଖୋଳା ହେବ। ତ ମୁଁ ଯଦି ଆପଣ ଦେଖୁଛନ୍ତି ବଲାଙ୍ଗୀର ଅଞ୍ଚଳରେ, ଆପଣ ନିହାତି କମେଣ୍ଟ କରି ବତେଇବେ। ଠିକ୍ ଅଛି, ତ ତା ସହିତ ଆପଣଙ୍କ ଆସୁଛନ୍ତି ନୂଆପଡ଼ା, ଖରିଆର ଓ ତା ସହିତ ଆପଣଙ୍କ ସିନାପାଲି ଓ ବୋଡେନ, ଏଇଠି ଆପଣଙ୍କ ନୂଆପଡ଼ା ଡିଷ୍ଟ୍ରିକ୍ଟରେ ଖୋଲା ହେବ। ତା ସହିତ ବରଗଡ଼ ଡିଷ୍ଟ୍ରିକ୍ଟରେ ଆଉଛନ୍ତି ଗାଇସିଲେଟ, ତା ସହିତ ଝାରବନ୍ଦ, ତା ସହିତ ସୋହେଲା, ଆପଣ ଭାବନା, ତା ପାଇକମାଳ, ତା ସହିତ ପଦମପୁର। ତା ସହିତ କଳାହାଣ୍ଡି ଯେଉଁ ଡିଷ୍ଟ୍ରିକ୍ଟ ଅଛି, ସେଠି ଆପଣଙ୍କ ପାଟନାଗଡ଼, ସରି, ଭବାନୀପାଟଣା, ଲାଞ୍ଜିଗଡ଼ ସହିତ ମଦନପୁର, ରାମପୁର, ତା ସହିତ ଆପଣଙ୍କ ନର୍ଲା ଓ ଥୁଆମୂଳ, ରାମପୁର, ଏଇ ଅଞ୍ଚଳରେ ଆପଣଙ୍କୁ ଖୋଳା ହେବ। ଅଧିକ ସୂଚନା ପାଇଁ ଆପଣ ଦେଖିପାରୁଥିବେ ଏଠି, ଅଧିକ ସୂଚନା ପାଇଁ ଯୋଗାଯୋଗ କରନ୍ତୁ ଉପ ନିର୍ଦ୍ଦେଶକ ତଥା ପ୍ରକଳ୍ପ ନିର୍ଦ୍ଦେଶକ, ଜଳ ବିଭାଗ କେନ୍ଦ୍ରରେ ଆପଣଙ୍କୁ ଦେଖା ହେବାକୁ ପଡ଼ିବ, ଭେଟ ହେବାକୁ ପଡ଼ିବ। ଯେଉଁ ଆପଣଙ୍କ ଫର୍ମ ଅଛି, ସେ ଫର୍ମକୁ ଫିଲ୍ଅପ୍ କରିକି ଆପଣଙ୍କୁ ଏଠି ଦେବାକୁ ପଡ଼ିବ। ମୃତ୍ତିକା ସଂରକ୍ଷଣ ଓ ଜଳ ବିଭାଗ ଉନ୍ନୟନ ନିର୍ଦ୍ଦେଶ ଓଡ଼ିଶା, ଯେଉଁଟା ଆପଣ ଦେଖିପାରୁଥିବେ, କୃଷି ଅଞ୍ଚଳ ସଶକ୍ତିକରଣ ବିଭାଗ, ଓଡ଼ିଶା ସରକାର ଦ୍ୱାରା ଏଇଟା ସ୍କିମ୍ଟି ଷ୍ଟାର୍ଟ ହେଇଛି, ଯେଉଁଠି ଆପଣ କ୍ଷେତ ଅଛି, ଯେଉଁଠି ଆପଣ ନିଜ ପୋଖରୀ ଖୋଲିକି ଆପଣ ଚାଷ କରିପାରିବେ, ତାହେଲେ ଆପଣ ଏଠି ଆପ୍ଲାଏ କରିପାରିବେ। ତା ସହିତ ମୁଁ ଆପଣଙ୍କୁ ବହୁତ କିଛି ଜିନିଷରେ ବତେଇଛି, ଯେଉଁଟା ଆପଣ ଏଠି ମୁଁ ଦେଖୁଛି, ବୋରୱେଲ୍ କିପରି ଭାବରେ ଆପ୍ଲାଏ କରିପାରିବେ ସେ ବିଷୟରେ ବି ବତେଇଛି ମୁଁ। ଆମ ଚ୍ୟାନେଲରେ ଦେଖିପାରୁଥିବେ, ବୋରୱେଲ୍ କିପରି ଭାବରେ ଆପ୍ଲାଏ କରିବେ, ଆପଣ କେବେ ଖୋଲା ହେବ, ସବୁକିଛି ଏଠି ଆମ ଚ୍ୟାନେଲ୍ ମାଧ୍ୟମରେ ଦେଇଛି। ତ ଆପଣ ଯଦି ଏସବୁ ଅପଡ଼େଟ୍ ରହିବାକୁ ଚାହୁଁଛନ୍ତି ହେଲେ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ ରଖିଥାନ୍ତୁ, ଯେଉଁଟା ଆପଣଙ୍କୁ ବହୁତ ସବୁକିଛି ହେଲ୍ପ ହେଇପାରିବ ଚାଷ ଭାଇମାନଙ୍କୁ। ତା ସହିତ ଆପଣଙ୍କ ଯଦି ସୋଲାରରେ ଆପଣ 0.5 HP pump ପାଇଁ କିପରି ଆପ୍ଲାଏ କରିବେ, ସେ ବିଷୟରେ ବି ଆମ ଚ୍ୟାନେଲରେ ଦେଖିବାକୁ ମିଳିଥାଏ। ତ କିପରି ଭାବରେ ଆପ୍ଲାଏ କରିବେ, ଆପଣଙ୍କ କିପରି ଭାବରେ ପାଇବେ, ସବୁକିଛି ଏଠି ଡିଟେଲ୍ସରେ ଅପଡ଼େଟ୍ କରିଥାଏ। ତ ମୁଁ ଏଠି ଆପଣଙ୍କୁ ଆଉ ଗୋଟେ ପୋଷ୍ଟ ଦେଖୁଛି, ଯେଉଁଟା ଆପଣ ଦେଖିପାରୁଥିବେ, ଏଠି କେଉଁ କେଉଁ ଡିଷ୍ଟ୍ରିକ୍ଟର ଅଛି ସେଇଟା ଆପଣ ଏଠି ଦେଖିପାରୁଥିବେ। ସମୃଦ୍ଧ କୃଷକ ବିକଶିତ ଓଡ଼ିଶା ଜଳଧାରା ଯୋଜନା, ଯେଉଁଟା ଆପଣଙ୍କ ଜଳଧାରା ଯୋଜନାରେ ଆପଣଙ୍କ ଏହିସବୁ ପୋଖରୀ ଲାଭ ପାଇବେ।
ଯେଉଁଟା କହୁଛନ୍ତି, ନିଜସ୍ୱ ଜମି ଯାନ୍ତ୍ରିକ ପଦ୍ଧତିରେ କ୍ଷେତ ପୋଖରୀ ଖନନ ନିମନ୍ତେ ଚାଷୀ ଭାଇମାନଙ୍କୁ ମିଳିବ ପ୍ରୋତ୍ସାହନ, ଯେଉଁଟା ଆପଣ ଦେଖିପାରୁଥିବେ। ଓଡ଼ିଶାର କେଉଁ କେଉଁ ଡିଷ୍ଟ୍ରିକ୍ଟରେ ଏଠି ଅଛି? କୋରାପୁଟ, ମାଲକାନଗିରି, ବଲାଙ୍ଗୀର, ନୂଆପଡ଼ା, ବରଗଡ଼ ଓ କଳାହାଣ୍ଡି। ଆଉ ଚାଷୀଙ୍କୁ ମିଳିବ ଏହି ସୁବିଧା। ତା ସହିତ ସେମ୍ ସେଇ ପୋଷ୍ଟରେ ଯେଉଁଟା ଥିଲା, ଏଇ ପୋଷ୍ଟରେ କିନ୍ତୁ ମ୍ୟାପ୍ ମାଧ୍ୟମରେ ଆପଣଙ୍କୁ ଜଣାଇ ଦିଆଯାଉଛି କେଉଁ କେଉଁଠି ଡିଷ୍ଟ୍ରିକ୍ଟରେ ଲାଭ ପାଇପାରିବେ, ସେଇଟା ଏଠି ଦେଖାହେଉଛି। ଟିକେ ଅନୁସୂଚିତ ଜାତି, ଜନଜାତି, ମହିଳା ଆଉ ଟ୍ରାନ୍ସଜେଣ୍ଡରକୁ 95% ଛାଡ଼। ତା ସହିତ ଆପଣଙ୍କ ସାଧାରଣ ବର୍ଗ ଚାଷୀଙ୍କ ପାଇଁ 90% ସବସିଡ଼ି ମିଳିବ। ଠିକ୍ ଅଛି। ତ 100%ରୁ 95% ସବସିଡ଼ି ଗଲେ ଆପଣଙ୍କ 5% ହେଇଟା ଆପଣଙ୍କୁ ଟଙ୍କା ଦେବାକୁ ପଡ଼ିବ। ସେଇ ଟଙ୍କାରେ ଆପଣଙ୍କ ପୋଖରୀ ଖୋଳା ହେବ। ତ ଆପଣ କିଛି ଟେନସନ୍ ନାହିଁ, ଆପଣ ଆପ୍ଲାଏ କରନ୍ତୁ। ଆଉ କେତେ କ'ଣ ଅଛି, ଫର୍ମ କିପରି ଅଛି, ସେସବୁ ମୁଁ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓ ମାଧ୍ୟମରେ ବତେଇବି। ତ ଆପଣ କମେଣ୍ଟସ୍ କରି ବତେଇବେ ଆପଣ କିଛି କ'ଣ ଜାଣିବାର ଅଛି। ଏଇଟା ରହିଲା ଆପଣଙ୍କୁ। ଆଉ ଏହିପରି ଅପଡ଼େଟ୍ ଥାନ୍ତୁ ଚ୍ୟାନେଲରେ, ଯେଉଁଟା ମୁଁ ଆପଣଙ୍କୁ ବହୁତ କିଛି ଅପଡ଼େଟ୍ ଦେଇଥାଏ। ତ ଆଉ ବି ବହୁତ କିଛି ଅପଡ଼େଟ୍ ଆସିବାର ଅଛି, ଯେଉଁ ନୂଆ ସ୍କିମ୍ ଆସୁଛି, ସବୁ କିଛି ମୋ ଚ୍ୟାନେଲ୍ ମାଧ୍ୟମରେ ମୁଁ ଅପଡ଼େଟ୍ କରିଥାଏ। ତ ଏଠି ମୋତେ ଆଉ ଗୋଟେ କିଛି ଜିନିଷ ଆଡ଼୍ କରିବାର ଅଛି, ଯେଉଁଟା ଆପଣ ଦେଖିପାରୁଥିବେ। ଜଳଧାରା ଯୋଜନାରେ ଆପଣ ଯଦି ଅନୁସୂଚିତ ଜାତି କି ଜନଜାତି କି ମହିଳା ଓ ତୃତୀୟ ଲିଙ୍ଗରେ ହେଇଥିବେ ହେଲେ ଆପଣଙ୍କ ଯେଉଁ ଡକୁମେଣ୍ଟ ଦେବା ସମୟରେ ଆପଣଙ୍କୁ କିଛି ଡକୁମେଣ୍ଟ ଲାଗିପାରେ, ଯେଉଁଟା ଆପଣ ଦେଖିପାରୁଥିବେ ଏଠି। ଅନୁସୂଚିତ ଜାତି ହେଲେ ଆପଣଙ୍କ, ଜନଜାତି ହେଲେ ଆପଣଙ୍କ ଜାତି ସାର୍ଟିଫିକେଟ୍ ସବମିଟ୍ କରିବାକୁ ପଡ଼ିବ କି ଜେରକ୍ସ ନେବାକୁ ପଡ଼ିବ। ତା ସହିତ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ, କାହିଁକିନା ଆପଣ ଯେତେବେଳେ ଏଠି ତ ଆପଣଙ୍କ ରିହାତି ଡିସକାଉଣ୍ଟ ପାଇବେ, କିନ୍ତୁ ଆପଣଙ୍କ ସବସିଡ଼ି ଯେତେବେଳେ କଟିବ, ସେ ସବସିଡ଼ି ଆମାଉଣ୍ଟଟି ଆପଣଙ୍କ ଆକାଉଣ୍ଟକୁ ଯିବ। ତ ସେଥିପାଇଁ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ଖାତାଟି ଆପଣଙ୍କୁ ସବମିଟ୍ କରିବାକୁ ପଡ଼ିବ, ଯେଉଁ ବ୍ୟାଙ୍କ ଡିଟେଲ୍ସଟି। ତା ସହିତ ଆପଣଙ୍କ ଆଧାର କାର୍ଡ଼ ତ ଜେରକ୍ସ ନିହାତି ଦରକାର ପଡ଼ିବ, ନହେଲେ ଆପଣଙ୍କୁ ଜାଣିବେ କେମିତି? ତ ସବୁ ଡିଟେଲ୍ସ ଇନଫର୍ମେସନ୍ ସେଠି ହିଁ ନିଆଯିବ। ତ ଆପଣ ଯେତେ ବି ଡକୁମେଣ୍ଟ ଅଛି, ଏଇଠି ଆପଣଙ୍କୁ ଦେବାକୁ ପଡ଼ିବ। ତା ସହିତ ଆପଣଙ୍କ ଯେତେ ବି ଇନଫର୍ମେସନ୍ ଅଛି, ସବୁ କରେକ୍ଟ ଇନଫର୍ମେସନ୍ ଦେବେ। ମୋବାଇଲ ନମ୍ବର କି ଆପଣଙ୍କ ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବର ଲିଙ୍କ୍ ହେବା କଥା କି ଆପଣଙ୍କ ବ୍ୟାଙ୍କ ଚାଲୁ ରହିବା ଦରକାର, କିଛି ବି ଆପଣଙ୍କ ଅସୁବିଧା ନଥାଏ। ତା ସହିତ ଆପଣଙ୍କ ଏଠି ଆପ୍ଲାଏ କରିପାରିବେ। ଯେଉଁ ଫର୍ମଟି ଅଛି, ଆପଣଙ୍କ ଦେଖିପାରୁଥିବେ, ଅଧିକ ସୂଚନା ପାଇଁ ଯୋଗାଯୋଗ କରନ୍ତୁ ଉପନିର୍ଦ୍ଦେଶକ ତଥା ପ୍ରକଳ୍ପ ଉଦ୍ଦେଶକ, ଜଳ ବିଭାଗ ଯୋଜନାରେ। ଆପଣଙ୍କ ଏରିଆରେ, ଆପଣଙ୍କ ବ୍ଲକ ହଉ କି ଆପଣଙ୍କ ଡିଷ୍ଟ୍ରିକ୍ଟ ହଉ, ଆପଣଙ୍କ ଯେଉଁ ଅଛି ଜଳ ବିଭାଗ କେନ୍ଦ୍ରରେ ଆପଣଙ୍କ ଭେଟ ହେଲେ ଆପଣଙ୍କୁ ସେଠି ଫର୍ମ ମିଳିବ। ସେ ଫର୍ମରେ ଆପଣଙ୍କୁ ଆପଣଙ୍କ ଯେଉଁ ଯେଉଁ ଡକୁମେଣ୍ଟ ଲାଗିବ, ମୁଁ ଆପଣ ମେନ୍ ମେନ୍ ଡକୁମେଣ୍ଟ ଆପଣଙ୍କୁ କହିଦେଲି। ଯଦି ଆପଣଙ୍କ ଯେଉଁ ଜମି କେଉଁ ଏରିଆରେ ଆପଣ ଖୋଲିବେ, ସେ ଜମି ପଟା ବି ଆପଣଙ୍କୁ ଦରକାର ପଡ଼େ, ସେ ପ୍ଲଟ୍ ନମ୍ବର ବି ଦରକାର ପଡ଼ିବ। ଠିକ୍ ଅଛି। ତ ଆପଣଙ୍କୁ ସେ ମାଲଗୁଜ ପଟାଟି ଆପଣଙ୍କୁ ଡାଉନଲୋଡ଼ କରିବାକୁ ପଡ଼ିବ। ଯଦି ଆପଣ ଡାଉନଲୋଡ଼ କରି ଜାଣିନାହାନ୍ତି ହେଲେ ଭୁଲେଖ ୱେବସାଇଟ୍ ଯେଉଁ ଅଛି, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ଭୁଲେଖ ୱେବସାଇଟ୍ରେ ଆପଣ ଯାଇକି ଡାଉନଲୋଡ଼ କରିପାରିବେ। ଏଠି ମୁଁ ଭୁଲେଖ ଆପଣ ଏଠି ସର୍ଚ୍ଚ କରିକି ଏହି ପ୍ରକାର ଯେଉଁ ଅଫିସିଆଲ ୱେବସାଇଟ୍ ଅଛି, ସେଠି ଆପଣ ଏଠି ଆପଣ ଦେଖିକି ଡାଉନଲୋଡ଼ କରିପାରିବେ। ଯେଉଁଟା ଆପଣଙ୍କ ଏଠି ଡିଷ୍ଟ୍ରିକ୍ଟ, ତହସିଲ, ଭିଲେଜ, ତା ସହିତ ଆପଣଙ୍କ RSRK select କରିବେ ହେଲେ ଆପଣ ଏଠି ଆପଣ ନିଜ ପଟାଟି ଆଉ କେଉଁ ପଟା, କେଉଁ ପ୍ଲଟ୍ରେ ଆପଣ ଖୋଲିବାକୁ ଚାହୁଁଛନ୍ତି ପୋଖରୀ, ସେଇଟା ଆପଣଙ୍କ ଏଠି ସେ ପ୍ଲଟ୍ ନମ୍ବରଟି ଦେଇପାରିବେ। ଠିକ୍ ଅଛି। ତ ଆପଣଙ୍କ ସେ ପାସପୋର୍ଟ ସାଇଜ୍ ଫଟୋ ବି ଦରକାର ପଡ଼ିବ। ତ ଆପଣ ସେ ନିହାତି ପାସପୋର୍ଟ ସାଇଜ୍ ଫଟୋଟା ବି ଆପଣଙ୍କ ନିହାତି ରଖିବେ, ନହେଲେ ଆପଣଙ୍କୁ ଜାଣିବେ କେମିତି? ଆପ୍ଲିକେସନ୍ ଫର୍ମରେ ଆପଣଙ୍କ ସବୁ ସଠିକ୍ ଭାବରେ ଫିଲ୍ଅପ୍ କଲେ ଯାଇକି ଆପଣଙ୍କୁ ଆପ୍ଲିକେସନ୍ଟି ଆପ୍ରୁଭ୍ ହେବ। ଆପଣ କିଛି ଡାଉଟ୍ ଥିଲେ ନିହାତି କମେଣ୍ଟସ୍ କରି ବତେଇବେ। ମୁଁ ଆପଣଙ୍କୁ ଡକୁମେଣ୍ଟକୁ କ'ଣ କ'ଣ ଡକୁମେଣ୍ଟ ଲାଗିବ, ସେସବୁ ବିଷୟରେ ଡିଟେଲ୍ସରେ ବତେଇଦେଲି। ଠିକ୍ ଅଛି। ତ ଆପଣ କିଛି ବି ଡାଉଟ୍ସ ଥିଲା, ମୁଁ କମେଣ୍ଟସ୍ କରି ବତେଇବେ। ତ ଏଇ ଭିଡ଼ିଓ ଏତିକି। ଭିଡ଼ିଓ ଯଦି ଭଲ ଲାଗିଥିଲେ ଲାଇକ୍ କରିଦେବେ, ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିକି ଯିବେ। Thank you, thanks for watching.